ଆଜି ଦିନ 1ଟା ବେଳେ ବାଲେଶ୍ୱର ଓଟି ରୋଡ ସ୍ଥିତ ମେଘଡମ୍ବରୁ ଛକଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂତନ ଶାଖା ଓ ATM ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଜୋନାଲ ମ୍ୟାନେଜର ଏବଂ ଜୋନାଲ ହେଡ୍ ରାଜେଶ କୁମାର, ମହାପ୍ରବନ୍ଧକ ନ୍ୟୁ ଦିଲ୍ଲୀ ବିଶ୍ୱଜିତ ମହାନ୍ତି, ବାଲେଶ୍ୱର ମଣ୍ଡଳର ପ୍ରମୁଖ ବିଶ୍ୱଜିତ ବିଶ୍ୱାଳ, ଶାଖା ପ୍ରବନ୍ଧକ ସରିତା ବେହେରାଙ୍କ ସମେତ ସମସ୍ତ ବ୍ୟାଙ୍କ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶାଖା ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସ୍ଥାନୀୟ ଅଞ୍ଚଳବାସୀ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଶିଳ୍ପ ଅନୁଷ୍ଠାନଗୁଡ଼ିକ ପାଇଁ ଲାଭଦାୟକ।
ଇଏ ଗୋଟେ ବହୁତ ବଡ଼ ଅଭିନନ୍ଦନୀୟ କାମ ହେଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୁରା ଦେଶରେ ସର୍ଭିସ ଅତ୍ୟନ୍ତ ଚମତ୍କାର। ଷ୍ଟେଟ୍ ବ୍ୟାଙ୍କ ପରେ ଇଏ ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ନେଟୱାର୍କ ଥିବା ବ୍ୟାଙ୍କ। ବ୍ୟାଙ୍କିଂ ସର୍ଭିସ ଆମ ଦେଶର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଇପାରେ ସବୁ ଦେଶର। ଦୁର୍ଭାଗ୍ୟର ବିଷୟ ଯେ ସ୍ୱାଧୀନତାର ପ୍ରାୟ 60-65 ବର୍ଷ ପର୍ଯ୍ୟନ୍ତ ଆମ ଦେଶର ଅଧା ଲୋକ ବ୍ୟାଙ୍କ ସହିତ ସମ୍ପୃକ୍ତ ନଥିଲେ, ବ୍ୟାଙ୍କର ଆକାଉଣ୍ଟ ନଥିଲା, ଦେଶର ଅର୍ଥତନ୍ତ୍ର ସହିତ ସମ୍ପୃକ୍ତ ନଥିଲେ। ଜଣେ 1000 ଟଙ୍କା ରୋଜଗାର କଲା ଖାଦାନରେ କାମ କରିକି, ସେଦିନ ତା ସ୍ୱାମୀ ମଦ ପିଇକି ତାକୁ ଉଡ଼େଇଦେଲା। ତେଣୁ ଦରିଦ୍ରତାର ଇଏ ଗୋଟେ ମୂଳ କାରଣ ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରଚେଷ୍ଟାରେ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଖୋଲିଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବା କି ପ୍ରାୟ ଦେଢ଼ ବର୍ଷ ଭିତରେ 50 କୋଟି ପାଖାପାଖି ଆକାଉଣ୍ଟ ଖୋଲିଗଲା। ଅଧା ଲୋକଙ୍କର ଏ ପ୍ରବେଶ ନଥିଲା, ଫଳରେ ସଞ୍ଚୟ ପ୍ରବୃତ୍ତି ନଥିଲା, ତା ପାଇଁ ସଞ୍ଚୟ ପାଇଁ ବ୍ୟବସ୍ଥା ନଥିଲା। ଆଜି ଫଳରେ ବ୍ୟାଙ୍କର ଆକାଉଣ୍ଟ ଖୋଲିବା କାରଣରୁ ଆଜି ପାଖାପାଖି 300 ସ୍କିମ୍ର ପଇସା ସିଧାସଳଖ ଖାତାକୁ ଆସୁଛି, ବାଟ ମାରଣାରେ ବନ୍ଦ ହେଇଯାଇଛି। ଏଇ କାମ କାରଣରୁ ମନରେଗା ପଇସା ହଉ, ଗ୍ୟାସ୍ ସବସିଡି ହଉ, ଅନ୍ୟାନ୍ୟ ସ୍କିମ୍ରେ ହଉ, ସ୍ୱଚ୍ଛ ଭାରତର ପଇସା ହଉ, ଆବାସ ଯୋଜନାର ପଇସା ହଉ, ସବୁ ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ଯାହାଫଳରେ ବାଟ ମାରଣା ବନ୍ଦ ହେଇଛି। ପକେଟ ମାରଣା ବେଳେବେଳେ ହେଉଛି, ଠକମାନେ ଠକି ନେଉଛନ୍ତି, କିନ୍ତୁ ମୋଦିଜୀ କାରଣରୁ DBT ମାଧ୍ୟମରେ ଆସିବା କାରଣରୁ ବାଟ ମାରଣା ବନ୍ଦ ହେଇଗଲା। ୟା ଫଳରେ ଅର୍ଥତନ୍ତ୍ରରେ ଯେଉଁ ବଡ଼ ଛିଦ୍ର ଥିଲା, ସେ ଛିଦ୍ର ଗୁଡ଼ିକ ବନ୍ଦ ହେଇଗଲା। ଏ କ୍ଷେତ୍ରରେ ବ୍ୟାଙ୍କମାନଙ୍କର ସେବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆହୁରି ଆଗକୁ ଯାଇକି ପୋଷ୍ଟ ଅଫିସ ମାନଙ୍କୁ ବି ଗୋଟେ ବ୍ୟାଙ୍କିଂ ଷ୍ଟାଟସ୍ ଦିଆଗଲା, ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ହେଲା। ୟା ଫଳରେ ବି ଗାଁର ସାଧାରଣ ଲୋକଟେ ବି ସେଠି ସୁବିଧା ପାଉଛି, ବିଭିନ୍ନ ସ୍କିମ୍ର ପଇସା ସେ ପାଇପାରୁଛି, ସେଠି ଟ୍ରାଞ୍ଜାକ୍ସନ୍ କରିପାରୁଛି, ଜମା କରିପାରୁଛି, ଉଠେଇ ପାରୁଛି। କୋଭିଡ ସବସିଡି ବି ସେ ମାଧ୍ୟମରେ ଆସିଲା। ଏସବୁ ନାନା ପ୍ରକାର ସୁବିଧା ହେଉଛି। ଫଳରେ ଦେଶର ଅର୍ଥନୀତି ଧୀରେ ଧୀରେ ସୁଦୃଢ଼ ହେଉଛି। ନାନା ପ୍ରତିକୂଳ ପରିସ୍ଥିତି ଭିତରେ ୟୁକ୍ରେନ ରୁଷ ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ, ଯେଉଁଥିରେ ସାରା ବିଶ୍ୱରେ ଅର୍ଥ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲା, ସେ ଭିତରେ ବି ଭାରତ ପୃଥିବୀର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହେଇକି ରହିଛି। ଏଥିରେ ବ୍ୟାଙ୍କମାନଙ୍କର ସେବା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ।
ମୋ ନାଁ ହେଲା ସରିତା ବେହେରା, ମୋ ଡେଜିଗ୍ନେସନ୍ ହେଲା ମ୍ୟାନେଜର। ମୁଁ ଆଜି ଓମେନ୍ସ ଡେ ଉପଲକ୍ଷେ ଆମର ନୂଆ ବ୍ରାଞ୍ଚ ITI branch opening ହେଇଛି, ସେଇଠି ମୁଁ ଏଜ୍ ଏ ବ୍ରାଞ୍ଚ ମ୍ୟାନେଜର ଆଜି ଜଏନ୍ କରିଛି। ବାକି ଆମେ ପୁରା ଟ୍ରାଏ କରିବୁ କି ଓମେନ୍ ଏମ୍ପାୱାରମେଣ୍ଟ ଆଉ ଅପଲିଫ୍ଟମେଣ୍ଟ ପାଇଁ ଆମେ ପୁରା ଫୋକସ୍ କରିବୁ। ବାକି ଆମ ବ୍ରାଞ୍ଚରେ ତ ଅଲଗା ସବୁ MSME ହଉ, ଏଗ୍ରିକଲଚର ହଉ, ସବୁ ପ୍ରକାର ସ୍କିମ୍ ଅଛି। ଆମେ ଟ୍ରାଏ କରିବୁ କି ନର୍ମାଲ କମନ୍ ପିପଲ ବେନିଫିଟ୍ ହୁଅନ୍ତୁ, ଆମେ ବେଟର କଷ୍ଟମର ସର୍ଭିସ ଦେବାକୁ ଟ୍ରାଏ କରିବୁ।
ମ୍ୟାଡ଼ାମ, କ'ଣ କହିବେ ବାଲେଶ୍ୱରବାସୀ, କ'ଣ କହିବେ?
ବାଲେଶ୍ୱରବାସୀକୁ ଇଏ କହିବାକୁ ଚାହିଁବି କି ଆମ ବ୍ରାଞ୍ଚକୁ ଆସନ୍ତୁ, ଏଇଠି ଆକାଉଣ୍ଟ ଖୋଲନ୍ତୁ, ଆମ କଷ୍ଟମର ସର୍ଭିସକୁ ଟ୍ରାଏ କରନ୍ତୁ। ଆମେ ପୁରା ଟ୍ରାଏ କରିବୁ କି ତାଙ୍କୁ ବେଷ୍ଟ କଷ୍ଟମର ସର୍ଭିସ ଆଉ ବାକିକା ଲୋନ୍ ସର୍ଭିସ ବେଷ୍ଟ ରେଟ୍ରେ ଦେବାକୁ ଟ୍ରାଏ କରିବୁ।
मैं राजेश कुमार हूँ। मैं Orissa general manager and zonal head Orissa के लिए हूँ। आज हम लोग यहाँ पर अंतर्राष्ट्रीय महिला दिवस के उपलक्ष्य पर हमने ये ब्रांच का ओपनिंग किया है। हम धन्यवाद देते हैं हमारे माननीय मेंबर ऑफ पार्लियामेंट का, जो हमारे बीच आए और उन्होंने इस ब्रांच का उद्घाटन किया। PNB जो है देश का पहला स्वदेशी बैंक है। देश में अभी ये स्टेट बैंक के बाद PNB ही सेकंड लार्जेस्ट बैंक है। इसी तरह उड़ीसा में भी पंजाब नेशनल बैंक का प्रेजेंस 345 ब्रांचेस के थ्रू है और हम लोग यहाँ पर भी अग्रणी बैंक हैं उड़ीसा में। हम लोग कमिटेड हैं उड़ीसा के डेवलपमेंट के लिए।
सर, बालेश्वर में ये कितना नंबर का ब्रांच है? कितना टोटल ब्रांच है बालेश्वर में आपका?
बालेश्वर में लगभग 70 ब्रांच है तो और टोटल ये बालेश्वर में 5 जिला आता है, इसका एक सर्कल है। हमारे जोन में 5 सर्कल है, उसमें एक सर्कल बालेश्वर भी है।
लोगों का सर्विस सर कैसे देखा है?
सर्विस के लिए हम लोग जाने जाते हैं और पब्लिक सेक्टर बैंक्स पर्टिकुलरली और पंजाब नेशनल बैंक पर्टिकुलरली हम लोग सर्विस ही हमारा स्ट्रेंथ है।
हम लोग रिलेशनशिप पे विश्वास करते हैं, लोगों से जुड़ने पर विश्वास करते हैं, समाज के लिए काम करते हैं, सामाजिक दायित्व के लिए काम करते हैं। प्रॉफिट तो एक purely commercial organisation public sector banks नहीं होता है। जिस तरह पंजाब नेशनल बैंक भी है पब्लिक सेक्टर बैंक, हम लोग प्रॉफिट के अलावा समाज से जुड़ना और सामाजिक सरोकारिता के साथ हम काम।
सर, यहाँ एटीएम भी है उनके साथ।
एटीएम भी इस ब्रांच के साथ अभी हम एटीएम का भी इनॉग्रेशन करेंगे। एटीएम का भी प्रेजेंस हमारा पूरे जोन में बहुत अच्छा प्रेजेंस है। इसके साथ में हमारे करीब 1300 बीसी पॉइंट्स भी हैं, जहां से भी हम सर्विस लोगों को देते हैं। अभी हम लोगों ने पीएनबी एक्सपो का काम, रिटेल एक्सपो भी हम लोगों ने पैन इंडिया, पूरे इंडिया में ऑर्गेनाइज किया था करीब 200 लोकेशन पे। उसी तरह एमएसएमई आउटरीच प्रोग्राम भी ऑर्गेनाइज किया था 200 लोकेशन पे करीब। उसी तरह हमने एग्री आउटरीच का भी प्रोग्राम जो एसएचजी और एग्री के लिए भी किया था। और आज के दिन में हमारा एक ओटीएस ऋण मुक्ति शिविर का भी पैन इंडिया पे हम लोग आज कर रहे हैं। उसी सिलसिले में बालेश्वर में भी अभी मैं जाऊंगा, वहाँ पर हम लोग मेगा ऋण मुक्ति शिविर का आयोजन कर रहे हैं। हमारी सारी ब्रांचेज में उड़ीसा में भी ऋण मुक्ति शिविर आज किया जा रहा है, जिससे हम लोगों को मदद कर रहे हैं। किसी की कोई डिफिकल्टी है, कोई समस्या है तो उससे बात करके उसका समाधान करेंगे।
ମୁନା ଟିକେ ଧରିକି ରଖିଥା।
ଟିକେ ସବୁ ବ୍ୟାକ୍ କରି ଆସନ୍ତୁ।
ବିଞ୍ଚି ଦେଇଛୁ ମାର୍କେଟ।